ଦେଶ ଖାଇବା ତେଲର 57% ଘରୋଇ ଚାହିଦା ମେଣ୍ଟାଇବା ପାଇଁ ଆମଦାନୀ ଉପରେ ଅଧିକ ନିର୍ଭରଶୀଳ ଭାରତ। ଏହି ନିର୍ଭରଶୀଳତାକୁ ଦୂର କରିବା ଏବଂ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ଆମ ଦେଶର ସରକାର ଆରମ୍ଭ କରିଛନ୍ତି ଜାତୀୟ ଖାଦ୍ୟ ତୈଳ ମିଶନ ବା ଆତ୍ମନିର୍ଭର ତୈଳ ଅଭିଯାନ। ସର୍ବେକ୍ଷଣ ଅନୁସାରେ ଭାରତରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ଖାଇବା ତେଲ ହେଉଛି ତାଳ ତେଲ ବା ପାମ୍ ଅଏଲ୍। ପାମ୍ ଅଏଲ୍କୁ ପ୍ରାୟ 37%ରୁ ଅଧିକ ଲୋକ ବ୍ୟବହାର କରିଥାନ୍ତି। ଏହାପରେ ସୋୟାବିନ୍ ତେଲ 20%, ସୋରିଷ ତେଲ 14%, ସୂର୍ଯ୍ୟମୁଖୀ ତେଲ 13% ଲୋକ ବ୍ୟବହାର କରିଥାନ୍ତି। ସେଥିପାଇଁ ଲୋକଙ୍କ ଆବଶ୍ୟକତା ଓ ବ୍ୟବହାରକୁ ପ୍ରାଥମିକତା ଦେଇ ପାମ୍ ଅଏଲ୍ ଉତ୍ପାଦନ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛି ଏହି ମିଶନ। ଦେଶରେ ପାମ୍ ଅଏଲ୍ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 11,040 କୋଟି ଟଙ୍କା ବ୍ୟୟରେ ଜାତୀୟ ଖାଦ୍ୟ ତୈଳ ମିଶନ ଅଏଲ୍ ପାମ୍ ବା NMEOOP ଆରମ୍ଭ କରିବା ସହିତ ଖାଇବା ତେଲର ଘରୋଇ ଉତ୍ପାଦନ ବୃଦ୍ଧି ଲାଗି ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।